ମୁହାନା ନାଳ ଏବଂ ରାୟଗଡ଼ ଗ୍ରାମରେ ଅବକାରୀ ବିଭାଗର ଚଢାଉ, ୩୪୦୦ ଲିଟର ପୋଚ ସହ ୧୭୦ ଲିଟର ରନ୍ଧା ମଦ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ଏବଂ ରାୟଗଡ଼ ଥାନା ପୋଲିସର ମିଳିତ ସହଯୋଗରେ ମୁହାନା ନାଳ ଏବଂ ରାୟଗଡ଼ ଗ୍ରାମରେ ଚଢାଉ କରାଯାଇଛି। ଏହି ଚଢାଉରେ ୩୪୦୦ ଲିଟର ପୋଚ ଜବତ କରି ନଷ୍ଟ କରିଥିବା ବେଳେ ୧୭୦ ଲିଟର ରନ୍ଧା ମଦ ସହ ଅନ୍ୟାନ୍ୟ ସାମଗ୍ରୀମାନ ଜବତ କରାଯାଇଛି। ଏଥିମଧ୍ୟରୁ ୨୦ ଲିଟର ରନ୍ଧା ମଦ ରାୟଗଡ଼ ଗ୍ରାମର ଖ୍ରୀଷ୍ଟିଆନ ସାହିରୁ ମିଳିଥିବା ସୂଚନା ରହିଛି। ଗଜପତି ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ ବ୍ଲକର ମୁହାନା ନାଳ ଏବଂ ରାୟଗଡ଼ ଗ୍ରାମରେ ଏହି ଚଢାଉ କରାଯାଇଛି। ଏହି ଚଢାଉରେ ଅବକାରୀ ନିରୀକ୍ଷକ ଶ୍ରୀ ବାଳକୃଷ୍ଣ ପରିଡ଼ା ଏବଂ ପ୍ରକାଶ ସାହୁ, ରାୟଗଡ଼ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଏହି ଚଢାଉ କରାଯାଇଥିବା ବେଳେ ଅବକାରୀ ବିଭାଗର ସହ ନିରୀକ୍ଷକ ଶ୍ରୀ ଚିତ୍ତରଞ୍ଜନ ଜେନା, ଶ୍ରୀ କିଶୋର ଚନ୍ଦ୍ର ରଥଙ୍କ ସହ ଅନ୍ୟ ଅବକାରୀ ଏବଂ ପୋଲିସର ଯବାନମାନେ ସାମିଲ ଥିଲେ।